କ'ଣ ଅନ୍ତନଳୀକୁ କଣା କରିଦିଏ ଫାଷ୍ଟଫୁଡ୍? ଦେହ ପାଇଁ କାଳ ବର୍ଗର ଓ ଚାଉମିନ୍। ଯୁବତୀଙ୍କ ମୃତ୍ୟୁ ପରେ ଡାକ୍ତର କହିଲେ ଏମିତି। ନିକଟରେ ଦିଲ୍ଲୀ ଏମ୍ସରେ ଉତ୍ତରପ୍ରଦେଶର ଅମରୋହ ଜିଲ୍ଲାର ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଶରୀରର ଅଙ୍ଗ ବିଫଳତା କାରଣରୁ ଯୁବତୀଙ୍କ ମୃତ୍ୟୁ ଘଟିଛି। ଏନେଇ ଡାକ୍ତର ଏବଂ ପରିବାର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଥିଲା ଯେ ଝିଅଟି ବର୍ଷ ବର୍ଷ ଧରି ଫାଷ୍ଟଫୁଡ୍ ଖାଉଥିଲା, ଯାହାଫଳରେ ତାର ଅନ୍ତନଳୀରେ ଛୋଟ ଛୋଟ ଛିଦ୍ର ସୃଷ୍ଟି ହୋଇଥିଲା। ଚିକିତ୍ସା ପାଇଁ ତାକୁ ଗୁରୁତର ଅବସ୍ଥାରେ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ଝିଅଟିର ଜୀବନ ବଞ୍ଚାଇ ପାରିଲେନି। ସମସ୍ତେ ଜାଣନ୍ତି ଯେ ଫାଷ୍ଟଫୁଡ୍ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, କିନ୍ତୁ ଏହା କ'ଣ ଅନ୍ତନଳୀରେ କଣା କରିପାରେ? ଏହା ସ୍ୱାସ୍ଥ୍ୟ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ କି? ଆସନ୍ତୁ ଏନେଇ ବିଶେଷଜ୍ଞଠାରୁ ଅଧିକ ଜାଣିବା। ଜଙ୍କ ଫୁଡରେ ରିଫାଇନ୍ ତେଲ, ମଇଦା ଏବଂ ରାସାୟନିକ ପଦାର୍ଥ ଥାଏ। ଏହି ସବୁ ଜିନିଷ ପେଟ ଏବଂ ଅନ୍ତନଳୀକୁ କ୍ଷତି ପହଞ୍ଚାଏ। ଏପରିକି ଖାଦ୍ୟ ଲମ୍ବା ସମୟ ଧରି ଖାଇବା ଦ୍ୱାରା ଅନ୍ତନଳୀ ସଂକ୍ରମଣ, କୋଷ୍ଠକାଠିନ୍ୟ ଏବଂ ଅର୍ଶ ଭଳି ସମସ୍ୟା ହୋଇପାରେ। ଯଦି ଏଭଳି ଖାଦ୍ୟକୁ ନିୟନ୍ତ୍ରଣ କରା ନଯାଏ, ତେବେ ଶରୀର ପାଇଁ ଏହା ବିପଦ ସୃଷ୍ଟି କରିପାରେ। ଦିଲ୍ଲୀର ଏମ୍ସରେ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅନନ୍ୟା ଗୁପ୍ତା କୁହନ୍ତି ଯେ ଫାଷ୍ଟଫୁଡ୍ ଖାଇବା ଦ୍ୱାରା ଅନ୍ତନଳୀରେ କଣା ସିଧାସଳଖ ହୁଏ ନାହିଁ। ଏହା ସେତେବେଳେ ହୁଏ ଯେତେବେଳେ ଜଣେ ବ୍ୟକ୍ତି ବହୁ ବର୍ଷ ଧରି ଫାଷ୍ଟଫୁଡ୍ ଖାଇଥାନ୍ତି। ତେବେ ଏହା 100% ସତ ଯେ ଫାଷ୍ଟଫୁଡ୍ ଅସ୍ୱାସ୍ଥ୍ୟକର ଏବଂ ଏଥିରେ ଜୀବାଣୁ ଥାଏ। ଏପରି ଖାଦ୍ୟ ଖାଇବା ଅନେକ ସମସ୍ୟା ସୃଷ୍ଟି କରେ। ପ୍ରାରମ୍ଭରେ ଏହି ଅବସ୍ଥାର ଲକ୍ଷଣଗୁଡ଼ିକ ସାମାନ୍ୟ, ଯେପରିକି ପେଟ ଯନ୍ତ୍ରଣା, ବାନ୍ତି ଏବଂ ଯକୃତ ସମସ୍ୟା। ଏହାପରେ ସାଧାରଣତଃ ଅଲସର ସୃଷ୍ଟି ହୁଏ ଏବଂ ତାପରେ ସମସ୍ୟା ଧୀରେ ଧୀରେ ଖରାପ ହୁଏ। ଯଦି ଏଭଳି ସମସ୍ୟାକୁ ଅଣଦେଖା କରାଯାଏ, ତେବେ ଜୀବାଣୁ ପୁରା ଅନ୍ତନଳୀରେ ବ୍ୟାପିପାରେ। ତେବେ ଡାକ୍ତର ଗୁପ୍ତା କୁହନ୍ତି ଯେ ଜୀବାଣୁ ଅନ୍ତନଳୀର ଛୋଟ ଛୋଟ ଗାତ ଦେଇ ବ୍ୟାପିଥାଏ, ଯାହାଫଳରେ ପେଟରେ ପୂଜ ଜମା ହୁଏ ଏବଂ ରକ୍ତଚାପ ହ୍ରାସ ପାଏ। ଏହା ସେପ୍ସିସ୍ ଏବଂ ଅଙ୍ଗ ବିଫଳତା ସୃଷ୍ଟି କରିପାରେ, ଯାହା ଘାତକ ହୋଇପାରେ। ଯଦିଓ ବର୍ଗର ଏବଂ ଚାଉମିନ ଖାଇବା ଦ୍ୱାରା ସିଧାସଳଖ ମୃତ୍ୟୁ ହୁଏ ନାହିଁ, ଏହା କେବଳ ସେତେବେଳେ ସମ୍ଭବ ଯଦି ଜଣେ ବ୍ୟକ୍ତି ପୂର୍ବରୁ ଗୁରୁତର ରୋଗରେ ପୀଡ଼ିତ ଏବଂ ଏହିପରି ପେଟ ସମସ୍ୟାରେ ପୀଡ଼ିତ ଥାଏ। ଡାକ୍ତର ଗୁପ୍ତା କୁହନ୍ତି ଯେ ଅମରୋହ ଯୁବତୀ ମୃତ୍ୟୁ ମାମଲାରେ ମୃତ୍ୟୁର ସଠିକ କାରଣ ନିର୍ଣ୍ଣୟ କରିବା ଗୁରୁତ୍ୱପୂର୍ଣ୍ଣ। ଫାଷ୍ଟଫୁଡ୍ ଖାଇବା ଦ୍ୱାରା ଅନ୍ତନଳୀରେ ଏକ ଛିଦ୍ର ସୃଷ୍ଟି ହୋଇଥିଲା ଏବଂ ମୃତ୍ୟୁ ଘଟିଥିଲା ବୋଲି ସିଧାସଳଖ କୁହାଯାଇ ପାରିବ ନାହିଁ। ଝିଅଟିର ଅନ୍ୟ କୌଣସି ଗୁରୁତର ରୋଗ କିମ୍ବା ସଂକ୍ରମଣ ଥିଲା କି ନାହିଁ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Kanak digital.